ଦେଖନ୍ତୁ, ଯେଉଁ ପାର୍ସଲ ବୋମା କେସ୍ରେ ଯେତେ ଦୂର ଡିଟେକ୍ସନର କନସର୍ନ ଅଛି, ଇନଭେଷ୍ଟିଗେସନ ଏବେ ଫାଇନାଲ ଷ୍ଟେଜରେ ଅଛି। କେସ୍ର କ'ଣ ପୁରା ଘଟଣାକ୍ରମ ହେଇଛି, ସେଇଟା ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ସେୟାର କରିବୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବହୁତ ବ୍ରିସ୍କଲି ସବୁ ଇନଭେଷ୍ଟିଗେସନ ଚଲାଇଛି। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ରାୟପୁର ମଧ୍ୟ ଯାଇଛି। କେତେଗୁଡ଼ା ଆଉ ଫ୍ୟାକ୍ଟସ୍ ସବୁ ଗେଦର କରିବା ପରେ ସମ୍ପୂର୍ଣ୍ଣ ଘଟଣାକ୍ରମ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ଏଥିରେ ପୁଞ୍ଜିଲାଲ ମେହେର ହିଁ ପ୍ରାଇମ୍ ଆକ୍ୟୁଜ୍ ଅଛି। ପୁରା ଘଟଣାକ୍ରମରେ ସେ କେମିତି ସବୁ ଏଇ ଘଟଣାକୁ ଅଞ୍ଜାମ ଦେଇଛି, ସେଇଟା ଆମେ ଖୁବ୍ ଶୀଘ୍ର ସେୟାର କରିବୁ।
ପୁଞ୍ଜିଲାଲ ମେହେରକେ ତ ଫାଶୀ ଦିଆଯାଉ, କିନ୍ତୁ ତାର ଯେତେ ବି ଏଥିରେ ସହଯୋଗୀ ଅଛନ୍ ତାହାକେ ଜଲ୍ଦି ଗିରଫ କରି କରି ତାହାକେ ବି ଫାଶୀ, ସମସ୍ତଙ୍କୁ ଯେ ଯେ ଏଥିରେ ରିଲେଟେଡ୍ ସମସ୍ତଙ୍କୁ ଫାଶୀ ଦିଆଯାଉ। ଆରୁ ମୁଁ ତ ଚାହୁଁଥିଲି କି ଜଲ୍ଦି ଧରା ପଡ଼ିଯାଉ। ଆରୁ କାରଣ ମୋର୍ ସ୍ୱାମୀ ବିନା ଯେତେ ବି ଲୋକ କହୁଛନ୍ ତାକର୍ ନାଁରେ ଇଆଡ଼ୁ ସିଆଡ଼ୁ, ତ ସମସ୍ତେ ଦେଖୁନ୍ କି ନ୍ୟୁଜ୍ କାଣା ସେ ଥିଲେ ଆରୁ ସେ କେତେ ପିଓର ଥିଲେ ଯେ। ଆରୁ ହେ ପୁଞ୍ଜିଲାଲକେ ତ ଫାଶୀରୁ ଯାହା ବି ଏଇଟା ଦଣ୍ଡ ଦିଆଯାଉ ଆରୁ ତାର୍ ଫ୍ୟାମିଲି ବର୍ବାଦ ହେଇଯାଉ। ଆରୁ
ମଝିରେ କେତେ କଥା ଉଠୁଥିଲା, ଝିଅକୁ ନେଇକିରି ପୁଅକୁ ନେଇ କେତେ କଥା ଉଠୁଥିଲା, କିଏ ଲଭ୍ ମ୍ୟାଟର, କିଏ କଥା କାଣା ଉଠୁଥିଲେ, ସେସବୁ ଆଜି ପରିସମାପ୍ତି ଘଟିଛି, ଯାହା ମୋର ଆଶ୍ୱସ୍ତି ଲାଗୁଛି। ଏଇ ଏତେ ଯେଉଁ ଷଡ଼ଯନ୍ତ୍ରକାରୀ କରୁଛେ, ତିନି ତିନିଟା ଜୀବନ ବର୍ବାଦ କରୁଛେ, ଦୁଇଟା ପରିବାରକୁ ଧ୍ୱଂସ କରିଦେଇଛେ, ତାହେଲେ କାଣା ତାହେଲେ ଜେଲ୍ କି ଫେଲ୍ କିଛି ନେଇପାରେ, ଫାଶୀ ହେତା ଦରକାର। ଫାଶୀ ଆଉ ଯଦି କୌଣସି ସଜା ଅଛି ତ ସେଟା ପାଇଲେ ଆଉ ଖୁସି ହେବେ।